ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇନେବା। ସିବିଆଇ ଦାୟିତ୍ୱରେ ଓଡ଼ିଶା କ୍ୟାଡର ଆଇପିଏସ୍ ଏମ୍ ନାଗେଶ୍ୱର ରାଓ। ଦୁଇ ଅଧିକାରୀଙ୍କୁ ରାତି ଅଧିଆ ଛୁଟିରେ ପଠାଇଲେ କେନ୍ଦ୍ର ସରକାର। ବିରୋଧୀ କହିଲେ ଲୋକ ଦେଖାଣିଆ ପଦକ୍ଷେପ। ଚରମ ସୀମାରେ ସିବିଆଇ କଳି। ସୁପ୍ରିମକୋର୍ଟ ଗଲେ ଆଲୋକ ବର୍ମା। କେନ୍ଦ୍ର ସରକାରଙ୍କ ତାଳିପକା ଉଦ୍ୟମ, ଜେଟଲୀ ଦେଲେ ସ୍ପଷ୍ଟୀକରଣ। ଟ୍ରାଙ୍କୁଲାଇଜ ଟିମ୍ ହାତରୁ ଖସିଗଲା ବାଘୁଣୀ। 36 ଘଣ୍ଟାର ଅପରେସନ ଫେଲ୍। ସୁନ୍ଦରୀ ଏବେ ନୂଆପଡ଼ା ଜଙ୍ଗଲରେ। ସେପଟେ ଲଙ୍କାକାଣ୍ଡ ପଛରେ ବିଜେପିର ସମ୍ପୃକ୍ତି ଥିବା ଅଭିଯୋଗ। ତିତଲି ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି। ଯୁଗ୍ମ ଏସ୍ଆରସିଙ୍କ ସୂଚନା, ଠାବ ହୋଇଛି 58ଟି ମୃତଦେହ, 19 ଜଣ ଏବେ ବି ନିଖୋଜ। ପୁନର୍ବାସ ପାଇଁ 1295 କୋଟି ମଞ୍ଜୁର। ନମୋ ଆପ୍ରେ ଟଙ୍କା ଦେବାକୁ ମୋଦିଙ୍କ ଅପିଲକୁ ନେଇ ରାଜନୀତି। ସିପିଆଇ କହିଲା ବିଜେପିର ଏହା ନୂଆ ଚାଲ। ବିଜେଡିର ତାତ୍ସଲ୍ୟ। ରାଫେଲ ଦୁର୍ନୀତି ପରେ ବି କମୁନି ବିଜେପିର ଅର୍ଥମୋହ। ଏବଂ କୁମାର ପୂର୍ଣ୍ଣିମାରେ ଗାଁଠୁ ସହର ଚଳଚଞ୍ଚଳ। ଦିନଯାକର ଉପବାସ ପରେ ସନ୍ଧ୍ୟାରେ ବ୍ରତ ପାଳିଲେ କୁମାରୀ। ସେପଟେ ଆରମ୍ଭ ହେଲା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।